ଆକ୍ଚୁଆଲି ଯେମିତି ଆପଣ ଜାଣିଛନ୍ତି, ସଦର PS case number 283/23, ଯେଉଁଟାକି ଗୋଟେ ଗ୍ୟାଙ୍ଗ ରେପ୍ର କେସ୍ଟା ହେଇଥିଲା। ସେଇ କେସ୍ରେ ଆମର ଯେଉଁ ସ୍ପଟ୍ ଅଫ୍ ଅକରାନ୍ସ, ସେମାନେ ସେ ଝିଅକୁ ତା ଘର ପାଖରୁ କିଡ଼ନାପ୍ କରିକି ଆଣିଲା ପରେ ଏଇ ହୋଟେଲରେ ଗୋଟେ ରୁମ୍ରେ ତା ସହିତ ରହିଥିଲେ ଏବଂ ତା ସହିତ ଦୁଷ୍କର୍ମ କରିଥିଲେ ତିନି ଜଣ। ଆଉ ସେଇ ରୁମ୍ର ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିକି ଆମେ କାଲି ସେ ରୁମ୍ରୁ କିଛି ଆମର ଯେଉଁ ବାୟୋଲୋଜିକାଲ ଏକ୍ଜିବିଟ୍, ଆମର ସାଇଣ୍ଟିଫିକ୍ ଏଭିଡେନ୍ସ ଯାହା ଯାହା ନେବା କଥା ଆମେ କଲେକ୍ସନ୍ କରିଦେଇଛୁ। ତାପରେ ସେ ରୁମ୍କୁ ଆମେ ଲକ୍ କରିଦେଇଥିଲୁ ଟେମ୍ପୋରାରିଲି। ତାପରେ ଆମେ ସବ୍ କଲେକ୍ଟରଙ୍କୁ ରିକ୍ୱେସନ୍ ଦେଇଥିଲୁ କି ଯେହେତୁ ୱିଦାଉଟ୍ ଏନି ଡକୁମେଣ୍ଟେସନ୍ ସେମାନଙ୍କୁ ସେ ରୁମ୍ ଆଭେଲ୍ କରିବାକୁ ଗୋଟେ ମାଇନର ଝିଅ ଆଉ ତା ସହିତ ତିନିଟା ପୁଅଙ୍କୁ ଆଲାଉ କରିଥିଲା, ସେଇ ଗ୍ରାଉଣ୍ଡରେ ଆମେ ସବ୍ କଲେକ୍ଟରଙ୍କୁ ନେସେସରି ଲିଗାଲ୍ ଆକ୍ସନ୍ ପାଇଁ ପ୍ରେ କରିଥିଲୁ। ତାର ସେଇ ପ୍ରେୟାର ବଳରେ ଆମର ଇନଚାର୍ଜ ତହସିଲଦାର ସଦର ଆସି ତାଙ୍କର ଲିଗାଲ୍ ପ୍ରୋସିଡ଼ିଂ କରୁଛନ୍ତି।
ଆଇଆଇସି ସଦରଙ୍କର ଗୋଟେ କମ୍ପ୍ଲେନ୍ ଫଳରେ, ସେ କମ୍ପ୍ଲେନ୍କୁ ଆଧାର କରି ସବକଲେକ୍ଟର ବାଲେଶ୍ୱର ଅର୍ଡ଼ର ବଳରେ ମୁଁ ବର୍ତ୍ତମାନ ଏଇ ଯେଉଁ ହୋଟେଲକୁ ସିଲ୍ କରିବାକୁ ଆସିଛି। ଆଉ ଏଠି ହୋଟେଲରେ ପ୍ରପରଲି ମାନେ ମେଣ୍ଟେନ୍ ହେଉନଥିଲା, ଆପଣଙ୍କର ରେକର୍ଡ଼ ମେଣ୍ଟେନ୍ ହେଉନଥିଲା। ତାପରେ ଦ୍ୱିତୀୟତଃ ଇଲିଗାଲ୍ ଆକ୍ଟିଭିଟିଜ୍ ମଧ୍ୟ ଚାଲିଥିଲା। ଆଉ ସେଇ ସବୁକୁ କମ୍ପ୍ଲେନ୍ ଯେହେତୁ ଅଛି, ତେଣୁ ବର୍ତ୍ତମାନ ଆଜି ସିଜ୍ ହେବ ସବୁଯାକ। ଯେଉଁ ରୁମ୍ରେ ଅକରେନ୍ସ ଘଟିଛି, ଯାହା ବି ହେଇଛି, ସେସବୁ ଡିଟେଲ୍ସଟା ସବୁ ସିଲ୍ ହେଇଯିବ ଆଜି।